ତ୍ୱରାନ୍ୱିତ ହେଉଛି ପୋଲିସର କାର୍ଯ୍ୟଧାରା। ମାତ୍ର 4 ଦିନରେ ହେଉଛି ପାସପୋର୍ଟ ଯାଞ୍ଚ। 5T ଅଧୀନକୁ ଆସିବା ପରେ ସବୁ ଥାନାକୁ ଦିଆଯାଇଛି ଟ୍ୟାବଲେଟ୍, ଇନଷ୍ଟଲ୍ ହୋଇଛି ସ୍ପେଶାଲ ଆପ୍। ରାଜ୍ୟ ସରକାର ଏବଂ ପୋଲିସ କର୍ମଚାରୀଙ୍କୁ ଧନ୍ୟବାଦ ଦେଲେ ଡିଜିପି ଅଭୟ। ଲଗାତାର ତୃତୀୟ ଦିନରେ ବଢ଼ିଲା ପେଟ୍ରୋଲ ଏବଂ ଡିଜେଲର ଦର। ପେଟ୍ରୋଲ ଲିଟର ପିଛା 25 ପଇସା ଏବଂ ଡିଜେଲ ଲିଟର ପିଛା 30 ପଇସା ବୃଦ୍ଧି। ମାଲକାନଗିରି ଜିଲ୍ଲା କାଲିମେଳାରେ ପେଟ୍ରୋଲ 109 ଟଙ୍କା 64 ପଇସା, 105 ପାର କଲା ଡିଜେଲ। ଗ୍ରାହକଙ୍କ ମଧ୍ୟରେ ତେଜୁଛି ଅସନ୍ତୋଷ। ଶିଶୁଙ୍କୁ ସାହା ହେଲା ସ୍ମାର୍ଟ କାର୍ଡ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡରେ 7 ଦିନ ଶିଶୁର ମାଗଣା ଅସ୍ତ୍ରୋପଚାର। ପୁରୀ ଜିଲ୍ଲା କଞ୍ଚିଶାସନ ଗାଁର ମୋହନ ଦାସଙ୍କ ପୁଅର ମେରୁଦଣ୍ଡରେ ହେଲା ଅପରେସନ। ସ୍ମାର୍ଟ କାର୍ଡ ଜରିଆରେ ମିଳିଲା 3 ଲକ୍ଷ ଟଙ୍କା। ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ପରିବାର। ଭୁବନେଶ୍ୱର ପାଲଟିଛି ଠକଙ୍କ ରାଜଧାନୀ। ନୟାପଲ୍ଲୀରେ ଫ୍ୟାସନ ଡିଜାଇନ୍ ଛାତ୍ରୀଙ୍କୁ ମଡେଲିଂ ନାଁରେ ଠକେଇ। ନିର୍ଦ୍ଦେଶକ ଅବିନାଶ ରାଉତଙ୍କ ନାଁରେ ଅଭିଯୋଗ ଆଣିଲେ 18 ଯୁବତୀ। ସେପଟେ 89 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ଟ୍ରେଡରକୁ ଗିରଫ କଲା ଖଣ୍ଡଗିରି ପୋଲିସ। ଦୈତନଗରୀରେ ଦାଦାବଟିକୁ ନା ପୂଜା ଚାନ୍ଦା ମାଗିଲେ ବନ୍ଧା ହେବେ ଅଭିଯୁକ୍ତ। ଟ୍ୱିନ୍ ସିଟିର ଅଫିସରଙ୍କୁ ପୋଲିସ କମିଶନରଙ୍କ କଡ଼ା ନିର୍ଦ୍ଦେଶ। ସେପଟେ ପୂଜା ପାଇଁ କଟକର ବିଭିନ୍ନ ମଣ୍ଡପରେ ପ୍ରସ୍ତୁତି ଚାଲିଛି ମୂର୍ତ୍ତି ନିର୍ମାଣ। କଟକଣା ଭିତରେ ପରମ୍ପରା ରକ୍ଷା ପାଇଁ କର୍ମକର୍ତ୍ତାଙ୍କ ନିଷ୍ପତ୍ତି। ପୂଜା ପୂର୍ବରୁ ପୋଲିସକୁ ଘାରିଲା ସାଇବର ଅପରାଧ ଚିନ୍ତା। ଲୋଭନୀୟ ଅଫର ଦେଖାଇ ଖାଲି କରିଦେବେ ଆକାଉଣ୍ଟ। ଅଜଣା ଲିଙ୍କକୁ କ୍ଲିକ୍ ନ କରିବା ପାଇଁ ପରାମର୍ଶ। ଟ୍ୱିନ୍ ସିଟିବାସୀଙ୍କୁ ସଚେତନ କଲା କମିଶନରେଟ୍ ପୋଲିସ। 9 ମାସ ଭିତରେ ଭୁବନେଶ୍ୱରରୁ 5 କୋଟି ଟଙ୍କା ଲୁଟିଛନ୍ତି ସାଇବର ଠକ। ରାଉରକେଲାରେ ମିଳୁଛି ସ୍ୱଚ୍ଛ ପାନୀୟ ଜଳ। ଜନସ୍ୱାସ୍ଥ୍ୟ ବିଭାଗର 55 MLD water treatment ପ୍ଲାଣ୍ଟକୁ ମିଳିଲା ISO certificate. 2022 ସୁଦ୍ଧା ସୁନ୍ଦରଗଡ଼ ଜିଲ୍ଲାର ସବୁ ଗାଁକୁ ପାନୀୟ ଜଳ ଯୋଗାଣ ଯୋଜନା। ଖର୍ଚ୍ଚ ହେବ 2000 କୋଟି ଟଙ୍କା। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ସୁନ୍ଦରଗଡ଼ ଜିଲ୍ଲାବାସୀ। ଏବଂ ରିଲିଜ୍ ହେଲା ହିନ୍ଦୀ ୱେବ୍ ସିରିଜ୍ ଦ ରିୟୁନିୟନର ଟ୍ରେଲର। ଓଡ଼ିଶାର ପର୍ଯ୍ୟଟନ ବ୍ୟାକଡ୍ରପ୍ରେ ଗତିଶୀଳ ସିରିଜ୍ର 10ଟି ଏପିସୋଡ୍। OTT platform ଦି ଜୁମ୍ କରିଛି ପ୍ରଯୋଜନା। ସୁଟିଂରେ ସହାୟତା କରିଛି OTDC। ଏପଟେ ପରିବେଶକୁ ନେଇ ସୁଟିଂ ଚାଲିଛି ଓଡ଼ିଆ ଫିଲ୍ମ ଅକ୍ସିଜେନ୍।